ଥାନା ଅଧିକାରୀଙ୍କ ଦବଙ୍ଗଗିରି ବିରୋଧରେ ବିକ୍ଷୋଭ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଖଜୁରୀପଡ଼ା ଥାନା ଅଧିକାରୀ ରମାକାନ୍ତ ପାତ୍ର ସ୍ଥାନୀୟ ହାଟ ବ୍ୟବସାୟୀଙ୍କ ଉପରେ ଦବଙ୍ଗଗିରି ଦେଖାଇ ମାରପିଟ କରିଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ସାପ୍ତାହିକ ହାଟରେ ଖଜୁରୀପଡ଼ା ବ୍ଲକର ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଲୋକ ସଉଦାପତ୍ର କିଣିବା ପାଇଁ ଆସିଥିଲେ। ସେହି ସମୟରେ ଖଜୁରୀପଡ଼ା ଥାନା ଅଧିକାରୀ ସାଦା ପୋଷାକ ପିନ୍ଧି ସ୍ଥାନୀୟ ହାଟକୁ ହଠାତ୍ ପହଞ୍ଚିଥିଲେ। ହାଟରେ କରୋନା କଟକଣା କୋହଳ ହେଲା ପରେ ଜନଗହଳି ଅଧିକ ଥିବା ଯୋଗୁଁ ଥାନା ଅଧିକାରୀ ରମାକାନ୍ତ ପାତ୍ର ପହଞ୍ଚି ରାସ୍ତାକଡ଼ରେ ଥିବା ବିଭିନ୍ନ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ, ହାଟ ଭିତରେ ବସିଥିବା ଉଠା ଦୋକାନୀ ସହ ସାଧାରଣ ଲୋକଙ୍କୁ ଧମକ ଚମକ ଦେବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆରମ୍ଭ କରିଥିଲେ। ବ୍ୟବସାୟୀ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଥାନା ଅଧିକାରୀ ପାତ୍ର ଛଣାଛଣି ବ୍ୟବସାୟୀଙ୍କ କଡ଼େଇକୁ ଫୋପଡ଼ା ଫୋପଡ଼ି କରିବାରୁ କିଛି ଗ୍ରାହକ ଏବଂ କିଛି ବ୍ୟବସାୟୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ବ୍ୟବସାୟୀ ଓ ଅଞ୍ଚଳବାସୀ ମିଳିତ ହୋଇ ଥାନା ସମ୍ମୁଖ ସ୍ଥାନୀୟ ଛକରେ ଉତ୍ତେଜିତ ହୋଇ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ଫୁଲବାଣୀ ଏସ୍ଡିପିଓ ଶ୍ରୀ ମହେନ୍ଦ୍ରନାଥ ମୁର୍ମୁ ଖଜୁରୀପଡ଼ାକୁ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଥାନା ଅଧିକାରୀ ରମାକାନ୍ତ ପାତ୍ରଙ୍କ ନାଁରେ ଲିଖିତ ଅଭିଯୋଗ ଦେବାକୁ କହିଥିଲେ। ଏହାର ତୁରନ୍ତ ତଦନ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ। ଜିଲ୍ଲାର ନିରୀହ ଆଦିବାସୀ, ହରିଜନ, ସରଳ ଲୋକଙ୍କ ଉପରେ ଅତ୍ୟାଚାର କରିଥିବା ଅଧିକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କନ୍ଧମାଳ ଜିଲ୍ଲାରୁ ବହିଷ୍କାର କରିବା, ନଚେତ ଅନ୍ୟ ଜିଲ୍ଲାକୁ ବଦଳାଇ କରିବା ନିମନ୍ତେ ସାଧାରଣରେ ଦାବି ହୋଇଛି। ଏହି ଘଟଣାକୁ ଜିଲ୍ଲାବାସୀ ସମେତ ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀ ସମେତ ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୁପ କୁମାର ଜେନା, ସୁନୀଲ ପଟ୍ଟନାୟକ, ଜିଲ୍ଲା ଆବାହକ ବରିଷ୍ଠ ସାମ୍ବାଦିକ ଅଶୋକ ପରିଡ଼ା, ସମ୍ପାଦକ ଜୟସେନ ପରିଡ଼ା, ଆଇନଜୀବୀ ମୃତ୍ୟୁଞ୍ଜୟ ନାୟକ, ପ୍ରଦୀପ କହଁର ପ୍ରମୁଖ ଘୋର ନିନ୍ଦା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଙ୍କ ବାପା। ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଜୁଲାଇ 12 ତାରିଖ ରାତିରେ ପୋଡ଼ି ହୋଇ ଅବସ୍ଥାରେ ସୌମ୍ୟ ମିଳିଥିବା ଘରେ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ ଓ ଓଆଇସି ମମତା ପଣ୍ଡା ଥିଲେ। ଏଠୁ ସେମାନେ ଅନେକ ପ୍ରମାଣ ନେଇ ନଷ୍ଟ କରିଥିଲେ ବୋଲି ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ଘଟଣା ରାତିରେ ସୌମ୍ୟ ଥିବା ଆମ୍ବୁଲାନ୍ସକୁ ମଧ୍ୟ ସେମାନେ ଅଟକାଇଥିଲେ। ଓଡ଼ିଶା ପୋଲିସ ଓ ତା ତଦନ୍ତକାରୀ ସଂସ୍ଥା ଘଟଣା ଉପରୁ ପରଦା ଉଠାଇ ପାରିବେ ନାହିଁ କି ଆମକୁ ନ୍ୟାୟ ଦେଇପାରିବେ ନାହିଁ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ତେବେ ସିବିଆଇ କିମ୍ବା ହାଇକୋର୍ଟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି। ଏଥିରେ CBI, Odisha ପୋଲିସ DG, crime branch ADG ଓ ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏସ୍ଟିଏଫ୍ର ଚଢ଼ାଉ, ବିପୁଳ ପରିମାଣର ହାର୍ଡକୋକ୍ ଏବଂ ଚାର୍ଜ କ୍ରୋମ୍ ଜବତ। ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଗୋପାଳପୁର ନିକଟରେ ବେଆଇନ ଭାବେ ଚାଲିଥିବା ହାର୍ଡକୋକ୍ ଓ ଚାର୍ଜ କ୍ରୋମ୍ ବ୍ୟବସାୟ ଉପରେ ଏସ୍ଟିଏଫ୍ ଚଢ଼ାଉ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ହାର୍ଡକୋକ୍, ଚାର୍ଜ କ୍ରୋମ୍ ବୋଝେଇ ଦୁଇଟି ଟ୍ରକ୍ ଜବତ କରିଛି। ଚଢ଼ାଉ ସମୟରେ ଏହି କାରବାର ମାଷ୍ଟରମାଇଣ୍ଡ ପ୍ଲଟର ମାଲିକ ଅଜୟ ପ୍ରଧାନ ଫେରାର ହୋଇଯାଇଥିବା ବେଳେ ସୁପରଭାଇଜର ଭଗବାନ ରାଉତଙ୍କ ସମେତ ଚାରିଜଣଙ୍କୁ ଏସ୍ଟିଏଫ୍ ଟିମ୍ ଗିରଫ କରିଛି। ଏଥିସହିତ ଦୁଇଟି ଟ୍ରକ୍, ଗୋଟିଏ ଜେସିବି ଓ ଗୋଟିଏ ବୁଲେଟ୍ ଓଜନ କଣ୍ଟା ଜବତ କରିଥିବା ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି ତେଜରାଜ ପଟେଲ। ଗିରଫ ବ୍ୟକ୍ତିଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ ଆଇପିସିର ବିଭିନ୍ନ ଦଫା ଲଗାଇ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ବେଆଇନ କାରବାରର ମୁଖ୍ୟ ଅଜୟକୁ ଖୋଜୁଛି ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ଗସ୍ତ କରି ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ରାୟଗଡ଼ା ଜିଲ୍ଲାରେ ପହଞ୍ଚି କିଛି ସାମାଜିକ ସଂଗଠନ ସହ ଆଲୋଚନା କରି କୋରାପୁଟ ଜିଲ୍ଲାରେ ପହଞ୍ଚିଥିଲେ। ସେଠାରୁ ଜୟପୁର ସହରରେ ପହଞ୍ଚିଥିଲେ। ତାଙ୍କର ସାମାଜିକ ସଂଗଠନ ୟୁଥ୍ ଫର୍ ଆକ୍ସନ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ। ଜୟପୁର ସହରରେ ନଗର ବିଜେପି ତରଫରୁ ଏକ ବୈଠକ ଆୟୋଜିତ ହୋଇଥିଲା। ବିଜେପି ନେତା ଦେବେନ୍ଦ୍ର ବାହିନୀପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସହ ଆଲୋଚନା କରିଥିଲେ। ତାଙ୍କୁ ଜୟପୁର ସହରର ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପି ଦଳକୁ କିପରି ମଜବୁତ କରାଯାଇପାରିବ, ସେ ନେଇ ଦଳର କର୍ମକର୍ତ୍ତାମାନଙ୍କୁ ଉପଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସବକା ସାଥ ସବକା ବିକାଶକୁ କିପରି ଗରିବ, ଆଦିବାସୀ, ଦଳିତ, ମହିଳାମାନଙ୍କଠାରେ ପହଞ୍ଚିବ, ସେ ନେଇ ସାମ୍ବାଦିକମାନଙ୍କୁ କହିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ସୂଚନା ଅଧିକାର ଅଭିଯାନର ସପ୍ତାହବ୍ୟାପୀ ସୂଚନା ଅଧିକାର ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ବ୍ଲକ 1 ପରିସରରେ ସୂଚନା ଅଧିକାର ଆଇନ ଉପରେ ସଚେତନତା କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକମାନେ କିପରି ଏହି ଆଇନ ବ୍ୟବହାର କରି ସେମାନଙ୍କ ନ୍ୟାଯ୍ୟ ଦାବି ସହ ଦୁର୍ନୀତି ବିରୋଧୀ ଲଢ଼େଇରେ ସାମିଲ ହେବେ, ସେଥିପାଇଁ ସେମାନଙ୍କୁ ସଚେତନ କରିବା ସହ ଏହି ଲୋକଙ୍କ ଆଇନ ଲୋକମାନେ ବ୍ୟବହାର କରି ସମାଜରୁ ଦୁର୍ନୀତି ହଟାଇବାକୁ ଆହ୍ୱାନ ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ବ୍ଲକ ଶାଖା ପକ୍ଷରୁ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୂଚନା ଅଧିକାର କର୍ମୀ ନିରଞ୍ଜନ ପରିଡ଼ା, ପ୍ରକାଶ ଦାସ, ଭାଗୀରଥୀ ଜେନା, ମନୋଜ ନାୟକ, ନରେନ୍ଦ୍ର ଧଳ, ଦୁଷ୍କର୍ତ୍ତ ଆଚାର୍ଯ୍ୟ, ସୁନୀଲ ମହାପାତ୍ର ଇତ୍ୟାଦି ଯୋଗଦେଇ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଚେତନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେଳାଭୂମିରେ ସାର୍କ ମାଛର ମୃତଦେହ ଉଦ୍ଧାର। ଜଗତସିଂହପୁର ଏରସମା ବ୍ଲକ ରାମତାରା ବେଳାଭୂମି ନିକଟରୁ ହିଲ୍ ସାର୍କ ମାଛର ମୃତଦେହ ଉଦ୍ଧାର ହୋଇଛି। ସମୁଦ୍ର ବେଳାଭୂମିରୁ ହିଲ୍ ସାର୍କ ମାଛର ମୃତଦେହକୁ ଉଦ୍ଧାର କରିଛି କୁଜଙ୍ଗ ବନ ବିଭାଗ। ଉଦ୍ଧାର ମୃତ ସାର୍କ ମାଛର ଲମ୍ବ ପ୍ରାୟ 20 ଫୁଟ ହେବ ଏବଂ ଓସାର 5 ଫୁଟ ହେବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ବନ ବିଭାଗ କର୍ମଚାରୀ ନିଜ ହେଫାଜତରେ ମୃତ ମାଛକୁ ରଖିଛି। ତେବେ ସାର୍କ ମାଛ ମରିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ପାରାଦୀପ ଓ ଏରସମା ସମୁଦ୍ର ପଠାରେ ସାମୁଦ୍ରିକ ମାଛର ମୃତଦେହ ଦେଖିବାକୁ ମିଳିଥିଲା। କିଛି ପରିବେଶବିତ୍ଙ୍କ ମତରେ ସମୁଦ୍ର ପାଣି ଦୂଷିତ ଓ ଗ୍ଲୋବାଲ ୱାର୍ମିଂ କାରଣରୁ ବୃହତ ଜଳଚର ପ୍ରାଣୀଙ୍କ ମୃତ୍ୟୁ ଘଟିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ମହାନଦୀ ମୁହାଣରେ ପୁଣି ଏକ ଡଙ୍ଗାବୁଡ଼ି ଘଟଣା ସାମ୍ନାକୁ ଆସିଛି। ତେବେ ଅଳ୍ପକେ ରକ୍ଷା ପାଇ ଯାଇଛନ୍ତି 5 ଜଣ ମତ୍ସ୍ୟଜୀବୀ। ଗତ 19 ତାରିଖରେ ଏହି ସ୍ଥାନରେ ଏକ ବୋଟ୍ ବୁଡ଼ି 2 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ବେଳେ ଧାମରା ବନ୍ଦର ନିକଟରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଏବେ ବି ଜଣେ ନିଖୋଜ ଅଛନ୍ତି। ସେଠାରେ ମାଛ ମାରି ଫେରୁଥିବା ବେଳେ ଆହୁଲା ମରା ଡଙ୍ଗାରେ 5 ଜଣ ମତ୍ସ୍ୟଜୀବୀ ମୁହାଣ ଦେଇ 18 ବାଙ୍କି ସ୍ଥିତ ବାଲିପ୍ଲଟ ମାଛ ବେସ୍କୁ ଫେରୁଥିଲେ। ମାତ୍ର ପାଣିର ଉଚ୍ଚ ଲହଡ଼ ମାଡ଼ରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ 5 ଜଣ ମତ୍ସ୍ୟଜୀବୀ ତଳକୁ ଛିଟିକି ପଡ଼ିଥିଲେ। ତେବେ ପଛରୁ ଆସୁଥିବା ଏକ ଇଞ୍ଜିନ ଚାଳିତ ବୋଟ୍ ସମସ୍ତ 5 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଡଙ୍ଗାକୁ ଉଦ୍ଧାର କରାଯାଉଥିବା ବେଳେ ଡଙ୍ଗାରେ ଥିବା ଜାଲ ଓ ମାଛ ସମୁଦ୍ର ଢେଉରେ ଭାସି ଯାଉଥିବା ଜଣାପଡ଼ିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରକ୍ତଦାନ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଅନ୍ତର୍ଗତ କାଦୁଆସ୍ଥିତ କାଦୁଆ ହାଟିଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଗଣିଆ ବ୍ଲକ ବିଜୁ ଜନତା ଦଳର ସଭାପତି ତଥା କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ରଙ୍କ ସଭାପତିତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳର ମିଳିତ ସହଯୋଗରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ବଳରାମ ମିଶ୍ର, ରାସଙ୍ଗ ସରପଞ୍ଚ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଗଣିଆରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।